ଶୋଭାରାମପୁର ରେଲୱେ ଓଭରବ୍ରିଜ ନିର୍ମାଣ ଯୋଗୁଁ ବିସ୍ଥାପିତ ହୋଇଥିବା 56 ପରିବାରଙ୍କ ଦୁଃଖ ଶୁଣିଲେ ସଦର ବିଧାୟକ। ବିସ୍ଥାପିତ ପ୍ରତ୍ୟେକ ପରିବାରଙ୍କୁ ସହର ସଂଲଗ୍ନ ପଞ୍ଚାୟତରେ ଘରଡିହ ପାଇଁ 4 ଡିସମିଲ ଜମି ସାଙ୍ଗକୁ ଗୃହ ନିର୍ମାଣ ନିମନ୍ତେ ଅର୍ଥ ଯୋଗାଇବାକୁ ଦେଲେ ପ୍ରତିଶ୍ରୁତି। ଶୋଭାରାମପୁର ରେଳ ଓଭରବ୍ରିଜ ଓ ଆପ୍ରୋଚ ରୋଡ ନିର୍ମାଣ ପାଇଁ ବିସ୍ଥାପିତ ପରିବାରଙ୍କୁ ଥଇଥାନ ସମ୍ପର୍କରେ ଶ୍ରମିକ ନେତା ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଆଲୋଚନା ବୈଠକ ହିନ୍ଦ ମଜଦୁର ସଭା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସୌରଭ ଦାସ ଏଥିରେ ଯୋଗଦେଇ 21 ନମ୍ବର ୱାର୍ଡରୁ ବିସ୍ଥାପିତ 56 ପରିବାରଙ୍କୁ ସହର ଉପକଣ୍ଠ ପଞ୍ଚାୟତ ଅଞ୍ଚଳରେ 4 ଡିସମିଲ ପରିମିତ ଘରଡିହ ଜମି ପ୍ରଦାନ ନେଇ ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ଦାସ କହିଥିଲେ। ଗରିବ ଭୂମିଶୂନ୍ୟ ଲୋକଙ୍କ ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ପ୍ରତି ସରକାର ଭୂମି ଯୋଗାଇ ଦେବା ସହ ଗୃହ ନିର୍ମାଣ ପାଇଁ ବି ଅର୍ଥର ବ୍ୟବସ୍ଥା କରିଛନ୍ତି। ଏଭଳି ସ୍ଥିତିରେ ବିସ୍ଥାପିତ 56 ପରିବାରଙ୍କୁ ମଧ୍ୟ ଅନୁରୂପ ସହାୟତା ପ୍ରଦାନ ପାଇଁ ସେ ତୁରନ୍ତ ଉଚିତ ପଦକ୍ଷେପ ନେବେ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସେଠାରେ ଉପସ୍ଥିତ ବିଭିନ୍ନ ଶିଳ୍ପାନୁଷ୍ଠାନ ଶ୍ରମିକଙ୍କ ସମସ୍ୟା ସମ୍ପର୍କରେ ସେ ପଚାରି ବୁଝିଥିଲେ। ଅଚଳାବସ୍ଥା ଜାରି ଥିବା ଶିଳ୍ପାନୁଷ୍ଠାନଗୁଡ଼ିକର ସୁଧାର ପାଇଁ ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ତିଆରି ହେଉଛି ଶୋଭାରାମପୁରରେ, ତା ପାଖାପାଖି ଯେଉଁ ବସ୍ତି ଥିଲା, ସେ ବସ୍ତି ଯେଉଁ ଉଚ୍ଛେଦ ହେଇଛି ଏବଂ ସେମାନଙ୍କୁ ଯେଉଁ ବର୍ତ୍ତମାନ ସୁଦ୍ଧା ଆମେ ଜାଗା ଯୋଗେଇ ପାରୁନୁ, ତ ସେମାନେ ଆସିଥିଲେ ତାଙ୍କର ଅଭିଯୋଗ ନେଇ କୁନା ଭାଇଙ୍କ ପାଖକୁ ଏବଂ କୁନା ଭାଇ ମୋତେ ଡାକିଥିଲେ ତାଙ୍କ କଥା ଶୁଣିବା ପାଇଁ। ତ ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ତରଫରୁ ସେ ଜାଗାରେ ଆମର ଗୋଟେ ଉଷା ସର୍ଭେ ହେଇଥିଲା ମ୍ୟୁନିସିପାଲିଟି ତରଫରୁ ଏବଂ ତାଙ୍କୁ ମଧ୍ୟ ଲ୍ୟାଣ୍ଡ ଏଣ୍ଟାଇଟଲମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ ହେଇଛି। କିନ୍ତୁ ଯେଉଁ ଜାଗାରେ ଆପଣଙ୍କର ବର୍ତ୍ତମାନ ଫ୍ଲାଏଓଭର କନଷ୍ଟ୍ରକ୍ସନ ହେଉଛି ଶୋଭାରାମପୁରରେ, ତା ପାଖାପାଖି ସେଫ୍ଟି ନର୍ମସ୍ ହିସାବରେ ସେମାନଙ୍କୁ ବର୍ତ୍ତମାନ ସେଠି ଘର ଦିଆଯାଇ ପାରିବ ନାହିଁ, ଯେଉଁଟାକି ସାଧାରଣ ବର୍ତ୍ତମାନ ଗାଇଡଲାଇନ୍ସ ହେଲାଣି, ଆପଣ ଫ୍ଲାଏଓଭର ପାଖରେ କୌଣସି ଜନବସତି ବା ଦୋକାନ ଘର ରହିପାରିବ ନାହିଁ ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ। ତ ବର୍ତ୍ତମାନ ସେ ମା ମାନେ ଆସିଥିଲେ, ସେମାନେ ବହୁତ ଦୁଃଖ କଷ୍ଟରେ ଅଛନ୍ତି ଏବଂ ତାଙ୍କର ଘର ଭାଙ୍ଗି ଯାଇଛି। ନିହାତି ଭାବରେ ଆମର ସମ୍ବେଦନା ତାଙ୍କ ସହିତ ଅଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ଭାରତରେ ଯଦି ଲ୍ୟାଣ୍ଡ ସେଟଲମେଣ୍ଟ ବା ଲ୍ୟାଣ୍ଡ ରାଇଟ୍ସ ଗରିବ ଲୋକଙ୍କୁ, ଆପଣଙ୍କ ଯେଉଁମାନଙ୍କ ଭୂମିହୀନ ଲୋକଙ୍କୁ ଦିଆଯାଇଛି, କେବଳ ଓଡ଼ିଶାରେ ଦିଆଯାଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ସମସ୍ତେ ଘର ପାଇବେ। ଆଜି ସେ ମା ମାନଙ୍କୁ ମୁଁ ଦେଖା କଲି ଏବଂ ତାଙ୍କୁ ଆଶ୍ୱାସନା ଦେଇଛି। ଆମର ଅର୍ବାନ ଏରିଆରେ ଜାଗା କମ୍ ଅଛି ଏବଂ ବହୁତ ଲୋକ କାମ କରିବା ଆଶାରେ ଆସି ବାଲେଶ୍ୱର ଟାଉନରେ ରହୁଛନ୍ତି। ତ ମୁଁ ତାଙ୍କୁ ଆଜି ପ୍ରତିଶ୍ରୁତି ଦେଇଛି ଯେ ସେମାନେ ଯଦି ପଞ୍ଚାୟତ ସ୍ତରକୁ ଯିବେ, ଆମର ଯେଉଁ ବ୍ୟବସ୍ଥା ଅଛି, ବ୍ୟବସ୍ଥା ଭିତରେ ଆମେ ତାଙ୍କୁ 4 ଡିସମିଲ କରି ଜାଗା ପଞ୍ଚାୟତ ସ୍ତରରେ ଦେବୁ ଏବଂ ଘର କରିବା ପାଇଁ ଯେଉଁ 2 ଲକ୍ଷ ଟଙ୍କାର ଆବାସ ଯୋଜନା ବ୍ୟବସ୍ଥା ଅଛି, ତା ଭିତରେ ମଧ୍ୟ ତାଙ୍କୁ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ।
ସନ୍ଧ୍ୟାରେ ଆୟୋଜିତ ଏହି ଆଲୋଚନାରେ ହିନ୍ଦ ମଜଦୁର ସଭାର ସଭାପତି ଶ୍ରମିକ ନେତା ଶ୍ରୀ ସ୍ୱାଇଁ ସନ୍ତୋଷ ପ୍ରକାଶ ସହ ଦୀର୍ଘଦିନ ପରେ ଲୋକଙ୍କ ଦୁଃଖ ଶୁଣିଥିବା ଯୋଗୁଁ ବିଧାୟକ ଶ୍ରୀ ଦାସଙ୍କଠାରେ ସେ କୃତଜ୍ଞତା ପ୍ରକାଶ କରିଥିଲେ।
ମୋ ଅଫିସରେ ଆଜି କାର୍ଯ୍ୟକ୍ରମ କରାଗଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବାଲେଶ୍ୱର ଭିତରେ ଯେଉଁ ଗରିବ ଦୁଃଖୀ ଲୋକ ରହିଛନ୍ତି, ଯେଉଁ ବିସ୍ଥାପିତ ହେଉଛନ୍ତି, ରାସ୍ତା କଡ଼ ଲୋକ ହେଉଛନ୍ତି, ଏଠି ଉଠା ଦୋକାନୀ ହେଉଛନ୍ତି, ଯେଉଁ ବାଲେଶ୍ୱର ପ୍ରୋବ୍ଲେମ ଅଛି, ଏଇଟା ଗ୍ରିଭାନ୍ସ ହଲ୍ ଲୋକ ମୁଁ କଲି। ମୁଁ ଚେଷ୍ଟା କରିବି ପ୍ରତ୍ୟେକ ମାସ ମୋର ଏମଏଲଏଙ୍କୁ ଡାକିକି, ଅନ୍ୟମାନଙ୍କୁ ଅଫିସରଙ୍କୁ ଡାକିକି ଆଲୋଚନା କରିକି ବାଲେଶ୍ୱର ପ୍ରଗତିର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କେମିତି ଆଗକୁ ନେବା। ଆଉ ଗୋଟେ ଯୁବ ଏମଏଲଏ ଆମେ ପାଇଛୁ, ସେ ନିଶ୍ଚିତ ଭାବେ ବାଲେଶ୍ୱର ଡେଭଲପମେଣ୍ଟରେ କାମ କରିପାରିବେ। ସେଇ ଆଶା ବିଶ୍ୱାସ ନେଇକି ଆମେ ତାଙ୍କୁ ସାଥିରେ ଧରିକି ଆଗେଇ ଚାଲିଛୁ।
ଏହି ଆଲୋଚନା ବୈଠକରେ ହିନ୍ଦ ମଜଦୁର ସଭା ସହ ଅନୁବନ୍ଧିତ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।